ଜଗନ୍ନାଥ। ଆଜି ହେଉଛି 18 ଜୁଲାଇ ଗୁରୁବାର, 2019 ମସିହା, ଶ୍ରାବଣ ମାସ କୃଷ୍ଣପକ୍ଷ କର୍କଟ 2 ଦିନ। ଆଜିର ତିଥି ନକ୍ଷତ୍ର ଦ୍ୱିତୀୟ 60 ଦଣ୍ଡ ଅହରାତ୍ର, ଶ୍ରବଣ ନକ୍ଷତ୍ର ରାତ୍ର 2 ଘଣ୍ଟା 2 ମିନିଟ୍, ମକର ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ସିଂହ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ଶୁଭବେଳା ରାତ୍ର 12 ଘଣ୍ଟା 58 ମିନିଟ୍ରୁ ରାତ୍ର 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦେହ ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ବେଶ ଉତ୍ସାହ ସହ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ପଦସ୍ଥ ଅଧିକାରୀଙ୍କ ବିଶ୍ୱାସ ଭାଜନ ହେବେ। ଆୟ ଖୁବ୍ ଭଲ ହେବ। ମୂଲ୍ୟବାନ ଦ୍ରବ୍ୟ କିମ୍ବା ଭୂସମ୍ପଦ ଲାଭର ଯୋଗ ରହିଛି। ପାରିବାରିକ ଜୀବନ ହସଖୁସିରେ କଟିବ। ବ୍ୟବସାୟରୁ ଉତ୍ତମ ଲାଭ ପାଇବେ। ପ୍ରତିକାର ହଳଦୀ ଚମ୍ପା ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।
ବୃଷ ରାଶି।
ଦୃଢ଼ ସଂକଳ୍ପ ନେଇ କର୍ମକ୍ଷେତ୍ରରେ କାର୍ଯ୍ୟମାନ ସମ୍ପାଦନ କରିବେ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଦାନ ଧର୍ମ ପ୍ରତି ଆଗ୍ରହୀ ହେବେ। ଆୟ ପୂର୍ବଭଳି ରହିବ। ଚାକିରିରେ ପ୍ରାଧାନ୍ୟ ବଢ଼ିବ। ବ୍ୟବସାୟରେ ଲାଭବାନ ହେବେ। ସାଂସାରିକ ଜୀବନ ମଧୁର ହେବ। ପ୍ରତିକାର କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୂର୍ଣ୍ଣ ଭୋଜ୍ୟ ସହ ଦକ୍ଷିଣା ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରନ୍ତୁ।
ମିଥୁନ ରାଶି।
ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ଥିବା ଅଭାବ ଅସୁବିଧା ଦୂର ହେବ। ଶତ୍ରୁମାନେ ପ୍ରତିହତ ହେବେ। ଚାକିରିରେ ପ୍ରତିଷ୍ଠା ବଢ଼ିବ ଓ ପ୍ରାଧାନ୍ୟତା ପାଇବେ। ଛାତ୍ରଛାତ୍ରୀମାନେ ପଢ଼ା କ୍ଷେତ୍ରରେ ଶୁଭଫଳ ପାଇବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପତିଆରା ବୃଦ୍ଧି ପାଇବ। ପ୍ରତିକାର ଉଖୁଡ଼ା, କଦଳୀ ଓ ନଡ଼ିଆ ଗ୍ରାମଦେବତୀଙ୍କ ନିକଟରେ ପ୍ରସାଦ ରୂପେ ଲଗାଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ।
କର୍କଟ ରାଶି।
ଦେହ ଭଲ ରହିବ। କର୍ତ୍ତବ୍ୟ ପରାୟଣତା ଅବଲମ୍ବନ କରିବେ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ। ଆର୍ଥିକ ସ୍ଥିତି ମଜବୁତ ରହିବ। ବିବାଦୀୟ ଘଟଣାରେ ଜୟଯୁକ୍ତ ହେବେ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ବ୍ୟବସାୟରେ ପ୍ରତିଷ୍ଠିତ ହେବେ ଓ ଭଲ ଲାଭ ପାଇବେ। ପ୍ରତିକାର ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ।
ସିଂହ ରାଶି।
ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ ହେଉ ପଛେ କାର୍ଯ୍ୟ ସିଦ୍ଧ ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ନୂତନ କର୍ମନିଯୁକ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଶିକ୍ଷାର୍ଥୀମାନେ ଶିକ୍ଷା ଗ୍ରହଣରେ ଆଗ୍ରହୀ ହେବେ। ବେପାର ବାଣିଜ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ରବି ମହାଗ୍ରହଙ୍କ ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ।
କନ୍ୟା ରାଶି।
ଦିନଟି ଅସ୍ଥିରତା ଓ ଅଶାନ୍ତି ଭିତରେ କଟିବ। କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଧାର କରଜ କରିପାରନ୍ତି। ପାରିବାରିକ ଜୀବନରେ ଅସନ୍ତୋଷ ଦେଖାଦେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ରହିବେ। ମହିଳାମାନେ ରାଜନୀତିରେ ନିନ୍ଦା, ମିଥ୍ୟା ଅପବାଦର ଶିକାର ହେବେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ଉପଲବ୍ଧି କରିବେ। ପ୍ରତିକାର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ।
ତୁଳା ରାଶି।
ଶାରୀରିକ ଅସୁସ୍ଥତା ଓ ମାନସିକ ଅସ୍ଥିରତା ଭିତର ଦେଇ ଗତି କରିବେ। ରକ୍ତପାତ, ଦୁର୍ଘଟଣା ଭଳି ଯୋଗ ରହିଛି। ଘାତଚନ୍ଦ୍ର ଭୋଗ ହେତୁ ଦିନଟିରେ ପ୍ରତି ପଦକ୍ଷେପରେ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଅସହଯୋଗ ଓ ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ଅପବ୍ୟୟ ବଢ଼ି ଚାଲିବ। ପ୍ରତିକାର ଶିବ ଭଗବାନଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲଗାନ୍ତୁ।
ବିଛା ରାଶି।
କର୍ମଚଞ୍ଚଳ ରହିବେ। ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ମହିଳାମାନେ କୌଣସି ଉତ୍ସବ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। ଉଚ୍ଚ ଆଶା ସଫଳ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ନୂତନ ଗୃହ ନିର୍ମାଣାଧୀନ କାର୍ଯ୍ୟ ତ୍ୱରାନ୍ୱିତ ହେବ। ପ୍ରତିକାର ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଲଗାନ୍ତୁ।
ଧନୁରାଶି।
ଦାନ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହେବେ। ଲୋକମାନ୍ୟତା ପାଇବେ। ଆୟ ଅବ୍ୟାହତ ରହିବ। ସ୍ଥିର ଚିତ୍ତରେ କାର୍ଯ୍ୟମାନ ସମ୍ପାଦନ କରି ଆତ୍ମସନ୍ତୋଷ ଲଭିବେ। ଚାକିରିରେ ଉଚ୍ଚ ପଦ ଲାଭ ଓ ପ୍ରଶଂସା ପାଇବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। କ୍ରୀଡ଼ାବିତ୍ ଓ ବିଦ୍ୟାର୍ଥୀମାନେ ନିଜ ନିଜ କ୍ଷେତ୍ରରେ ଶୁଭ ଫଳ ପାଇବେ। ପ୍ରତିକାର ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ ଓ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ମକର ରାଶି।
ବିଚାର ବିମର୍ଶ ବା ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ ଓ ଅନୁକୂଳ ବାତାବରଣ ଦେଇ କାର୍ଯ୍ୟ କରିବେ। ଆୟ ସ୍ଥିର ରହିବ। ପାରିବାରିକ ଜୀବନରେ ଆମୋଦ ପ୍ରମୋଦର ଯୋଗ ରହିଛି। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭ ଫଳ ଦେବ। ବିଦ୍ୟାର୍ଥୀମାନେ କ୍ୟାରିୟର ପ୍ରତି ଅଧିକ ଯତ୍ନଶୀଳ ହେବେ। ପ୍ରତିକାର ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ ଓ ଛୋଟ ପିଲାମାନଙ୍କ ମଧ୍ୟରେ ଚକୋଲେଟ୍ ବାଣ୍ଟି ଦିଅନ୍ତୁ।
କୁମ୍ଭ ରାଶି।
ଥଣ୍ଡା କଫ ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ। ଅସ୍ଥିର ମନା ହେବେ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ଯୋଗ ରହିଛି। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ। ଆଜି ଦିନରେ ଘାତଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କୁ ବିଶେଷ ସତର୍କତା ଅବଲମ୍ବନ କରି ଚଳିବାକୁ ହେବ। ଯାନବାହନ, ଉଚ୍ଚ ଜାଗା ଓ ନିଆଁ ପାଣିର ବିପଦ ରହିଛି। ପ୍ରତିକାର: ଭଗବାନ ନୃସିଂହଙ୍କୁ ହଳଦୀ ରଙ୍ଗର କନିଅର ଫୁଲ ଅର୍ପଣ କରନ୍ତୁ।
ମୀନ ରାଶି।
ଶାରୀରିକ ସୁସ୍ଥତା ଓ ମାନସିକ ସ୍ୱଚ୍ଛତା ତଥା ପବିତ୍ରତା ବଜାୟ ରହିବ। ଆଦର୍ଶ ବ୍ୟକ୍ତିତ୍ୱର ଅଧିକାରୀ ହେବେ। ଦୟାଶୀଳ ହେବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ସରକାରୀ ସ୍ତରରେ ସମ୍ମାନିତ ହୋଇପାରନ୍ତି। ପାରିବାରିକ ଜୀବନରେ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ବ୍ୟବସାୟରେ ନୂତନ ଗ୍ରାହକ ସୃଷ୍ଟି ହେବେ। ପ୍ରତିକାର: 9 ଗୋଟି ତ୍ରିଶାଖା ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ।